ତ ଏବେ ବହୁତ ବଡ଼ ଖବର ଆସିଛି, ମୋହନ ସରକାର ଦେବେ 20 ଲକ୍ଷ ପକ୍କା ଘର। ଜାଣନ୍ତୁ କିପରି ମିଳିବ ଏହି ପକ୍କା ଘର ଆପଣମାନଙ୍କୁ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ବାତ୍ୟା ଆସିଥିଲା ଦାନା, ତ ଏହି ଦାନାରେ ପ୍ରତ୍ୟେକ ଲୋକମାନଙ୍କର ନିଶ୍ଚିତ ଘର ଭାଙ୍ଗି ଯାଇଛି, କାହାର ଚାଳ ଘର ଉଡ଼ିଯାଇଛି, ତ ଭାଙ୍ଗି ଯାଇଥିବ। ତ ଏହି ନିଶ୍ଚିତ ଏହାକୁ ରାଜ୍ୟ ସରକାର ଆଖି ଆଗରେ ରଖି ତ ଏହି ବିଜୁ ପକ୍କା ଘର ପୁଣି ଥରେ ଦେବାକୁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ ଯେଉଁମାନଙ୍କର ଏହି ପକ୍କା ଘରଟି ପୁରା ଭାଙ୍ଗି ଯାଇଥିବ, ତ ସେଇମାନଙ୍କୁ ହିଁ ମିଳିବ ଏହି ପକ୍କା ଘର। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ଆର୍ଟିକଲ ବାହାରିଛି, ସେଇ ଆର୍ଟିକଲରେ କ'ଣ ଲେଖା ଅଛି ଆମେ ଜାଣିନେବା। ତ ଦେଖନ୍ତୁ, ଏ ଲେଖା ଅଛି କି ଓଡ଼ିଶା ଅତିକ୍ରମ କରି ଚାଲିଯାଇଥିବା ବଡ଼ ବାତ୍ୟା ଦାନା, ବାତ୍ୟା ଦାଉରୁ ମୁକାବିଲା ପରେ ରାଜ୍ୟ ସରକାର ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏହି ନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏ ଆର୍ଟିକଲରେ ବାହାର କରିଛି କି ପ୍ରତ୍ୟେକ ଲୋକମାନଙ୍କର ଯଦି ଘର ଭାଙ୍ଗି ଯାଇଛି ଏହି ବାତ୍ୟାରେ, ସେଇମାନଙ୍କୁ ଏହି ପକ୍କା ଘରଟି ନିଶ୍ଚିନ୍ତ ଭାବରେ ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆପଣମାନଙ୍କର ଯଦି ଘର ଭାଙ୍ଗି ଯାଇଛି, ତ ଆପଣମାନେ ବି ଏହାର ସୁବିଧା ଉଠାଇ ପାରିବେ। ଆପଣମାନଙ୍କୁ କ'ଣ କରିବ? ଆପଣମାନେ ଯଦି ଘର ଭାଙ୍ଗି ଯାଇଛି, ତାହେଲେ ଆପଣ ବିଡ଼ିଓ ଆସିବେ, ତଦନ୍ତ କରିବେ। ତଦନ୍ତ କଲା ପରେ ଆପଣ ଫର୍ମ ଫିଲ୍ଅପ୍ ସେଟା କରିକି ନେଟ୍ ଅପଲୋଡ଼ କଲା ପରେ ଆପଣମାନଙ୍କୁ ଏହି ପକ୍କା ଘରଟି ନିଶ୍ଚିତ ଭାବରେ ମିଳିଯିବ। ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଜାଣିନାହାନ୍ତି, ତ ଏଇଟା ଜାଣି ରଖନ୍ତୁ କି ମୋଦି ସରକାର ବି ପକ୍କା ଘର ମାନେ ମୋ ଆବାସ ଯୋଜନା ସେଇଟା ବି ଆପ୍ଲାଏ କରିଥିଲେ। ତ ଏହି ମୋ ଆବାସ ଯୋଜନା ଯଦି ଆପଣମାନଙ୍କର ବି ନାହିଁ, ତାହେଲେ ଆପଣମାନେ ଏଇଥିରେ ଆପ୍ଲାଏ କରିକି ମଧ୍ୟ ମୋ ଯୋଜନାରେ ଏଥିରେ ଅଂଶଗ୍ରହଣ କରିପାରିବେ। ଏଥିରେ ବି ମଧ୍ୟ ଆପଣମାନଙ୍କୁ ବହୁତ ପକ୍କା ଘର ମିଳିଯିବ। ତ ଆଜି ପାଇଁ ଥିଲା ଏଇ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।